ଆସି ସନ୍ଧ୍ୟା ହେବାକୁ ବସିଲାଣି, ଭାଇ ଭଉଣୀ ଦିଟାଙ୍କର କାହାରି ଦେଖା ନାହିଁ। 8 ମାସ ହେଲା ଗଲେଣି, ଭାଇଟା କଥା ଟିକେ ମନେ ପଡୁନି। ହଁ, ପାଠ ପଢ଼ାପଢ଼ିରେ ବ୍ୟସ୍ତ ରହୁଥିବେ। ହେଲେ ଆଜି ଦିନଟାକୁ ଭୁଲିଗଲେ କେମିତି? ଆଜି ପୁରା ରାକ୍ଷୀ ପୁନେଇ। କୋଉ ବର୍ଷ ରାକ୍ଷୀ ପୁନେଇରେ ହାତ ଖାଲି ପଡ଼ିନି, ଆଜି କ'ଣ ଖାଲି ପଡ଼ିଯିବ? ନାଇଁ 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 ନାଇଁ, ଏମିତି ଅଶୁଭ କଥା ମୋ ମନକୁ ଆସୁଛି କାହିଁକି? ମୋ ଜୀବନ ଆଶା ନିଶ୍ଚୟ ଆସିବେ। ହେଲେ ଆସନ୍ତୁ ସେ ଆଜି ଆସୁ। ଡେରି କରିଥିବା ଦଣ୍ଡଟା ତାକୁ ନିଶ୍ଚୟ ଭୋଗିବ।
ଭାଇ,
ଭାଇ, ସାରା ସକାଳୁ ପୂର୍ବ ଅନେଇ ବସିଛି, ତମେ ଦିଟା ଏଇନେ ଯାଉଛ?
ଆମର ଭୁଲ ହେଇଛି।
ନାଇଁ, ମୁଁ ତମ ଉପରେ ରାଗିଛି। ଆଗେ କାନ ଧରି 10 ଥର ଉଠ ବସ ହବ, ତାପରେ ଯାଇ ହାତ।
କଣ 10 ଥର କାନ ଧରି ଉଠ ବସ ହବା?
10 ଥର। ହଉ। 1, 2, 3, 4, 5। ନରି, ଏ ନରି, ଦେଖିବା ଦେଖିବା, କହୁଥିଲୁ ପରା ଜୀବନ ଆଶା ଆସିବେନି, ଦେଖ ଆସିଛ ନା ନାଇଁ ଦେଖ।
କଣ କହିଲୁ? ଜୀବନ ଆଶା ଆସିଛନ୍ତି?
ହଁ।
କାହାନ୍ତି, କୁଆଡେ ଗଲେ କହିଲୁ?
କାଇଁ, ତତେ କଣ ଦେଖା ହଉନି କି? ଏଇଠି ପରା। ସତ କହୁଛୁ ଏ ନରି, ଜୀବନ ଆଶା ଆସିଥିଲେ, ଏଇଠି ଉଠ ବସ ହଉଥିଲେ। ସତ କହୁଛି, ସତ।
ସତ ନା ବାବାଜୀ କା ଠୁଲୁ?
ନରି।
ଆବେ, ସେମାନଙ୍କୁ ନେଇ ତୁ ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁଣି?
ନରି।
ମନେ ରଖ, ସେମାନେ ଆଉ ତୋ ପାଖକୁ ଆସିବେନି।
ହଁ, ଆସିବେନି, ଆହୁରି କଣ ନା ତୁ କହିଦେଲେ ହେଇଗଲା।
ତୁ କହିଦେଲେ ହେଇଗଲା।
ହୁଏତ ତାଙ୍କର କିଛି କାମ ଅଛି, କଣ କିଛି ଅସୁବିଧା ହେଇଛି, ସେଇଥିପାଇଁ ଆସିପାରୁନାହାନ୍ତି।
ମତେ ଲାଗୁଛି କିଛି ଅସୁବିଧା ହେଇନି।
ଆଉ?
ବରଂ ସେମାନେ ତତେ ଭୁଲି ଯାଇଛନ୍ତି।
ଭୁଲିଯିବେ? ଭୁଲିଯିବେ କାହିଁକି? ହଁ।
ଆବେ, ଯୁଗ ଯାଇକିରି କୋଉଠି ପହଞ୍ଚିଲାଣି, ଯୋଉଠି ପରସ୍ପରକୁ ଯୋଗାଯୋଗ କରିବାକୁ ହଜାରେ ବ୍ୟବସ୍ଥା ଅଛି, ସେମାନେ ତୋ ସହିତ ଯୋଗାଯୋଗ କରିପାରୁନାହାନ୍ତି। ତୁ ମରିଛୁ କି ବଞ୍ଚିଛୁ ତତେ ଟିକେ ଦେଖା କରିବାକୁ ଆସୁନାହାନ୍ତି। ତାର ଅର୍ଥ ସେମାନେ ଜାଣି ଶୁଣି ତୋ ପାଖରୁ ଦୂରେଇ ଯାଇଛନ୍ତି।
ହଁ, ଦୂରେଇ ଯିବେ କାହିଁକି? କାହିଁକି ଦୂରେଇ ଯିବେ ସେମାନେ?
ତୁ ହଡ଼ା ବଳଦର ଆତ୍ମକାହାଣୀ ଶୁଣିଛୁ? ତୁ ବର୍ତ୍ତମାନ ସେମାନଙ୍କ ପାଖରେ ଶକ୍ତି ସାମର୍ଥ୍ୟ ନଥିବା ଗୋଟାଏ ହଡ଼ା ବଳଦ। ତୋ ସହିତ ସମ୍ପର୍କ ରଖିବା ମାନେ ବୋଝ ବୋଇବା, ବୋଝ।
ହେ, ତୁ ଏମିତି କଣ କହୁଛୁ?
ଠିକ କହୁଛି, ମୁଁ ଠିକ କହୁଛି।
କଣ?
ନିଜ ସୁଖ ସୁବିଧା ପାଇଁ ସେମାନେ ଜାଣି ଶୁଣି ତୋ ପାଖରୁ ଦୂରେଇ ଯାଇଛନ୍ତି। ଇଚ୍ଛା ହଉଛି ପ୍ରାଣ ଖୋଲି ସେମାନଙ୍କୁ ଅଭିଶାପ ଦିଅନ୍ତି। ହେ ବେଇମାନ ଭାଇ ଭଉଣୀ ଦିଟା, ଦେବତା ଭଳି ବଡ଼ ଭାଇକି ପ୍ରତାରଣା କରିଥିବା ଅପରାଧରେ ତମ ଦିଟାଙ୍କୁ ସୁଖ ନ ମିଳୁ, ତମେ ଦିଟା ଶାନ୍ତିରେ ନ ରୁହ, ରାସ୍ତାଘାଟରେ ଗଲାବେଳେ ତମ ଉପରେ ଗାଡ଼ି ଚଢି ଯାଉ, ମରିଯା ତମେ ଦିଟା। ଆବେ ଦୈତାରୀ,
କେମିତି ଏତେ ବଡ଼ କଥା କହିବାକୁ ସାହସ କଲୁ?
ଆବେ ଦୈତାରୀ,
ଆମେ ତୁ କଣ ଭୁଲିଗଲୁ? ମୁଁ ପୁରା ମୋ ଭାଇର ଭବିଷ୍ୟତ, ମୋ ଭଉଣୀର ଭାଗ୍ୟ ସହିତ ଭାଇ ସଂସାର କରିଛି।
ଆବେ ଦୈତାରୀ, ତୁ ମତେ ମାରୁଛୁ?
ତାଙ୍କର କିଛି ହେଇଗଲେ ମୁଁ ମରିଯିବି, ତୁ କଣ ଜାଣିନୁ? କେମିତି ଏତେ ବଡ଼ କଥା କହିଲୁ?
ଆବେ, ତୁ କଣ ପାଗଳ ହେଇଯାଇଛୁ ନା କଣ?
ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ସତକୁ ସତ ମୋ ଭାଇ ଭଉଣୀଙ୍କର କିଛି ହେଇଗଲେ ମୁଁ ପାଗଳ ହେଇଯିବି ରେ ନାନୀ। ଆମେ ସେମାନଙ୍କୁ ଏତେ ଭଲ ପାଏ ଯେ ହନୁମାନ ଯେମିତି ରାମ ସୀତାଙ୍କ ନାଁକୁ ତା ଛାତିରେ ଲେଖି ଦେଇଥିଲା, ମୁଁ ପୁରା ସେ ଦିଟାଙ୍କ ନାଁକୁ ମୋ ଛାତିରେ ଲେଖି ଦେଇଛି। ଏଇ ଦେଖ, ଗୋଟେ ପଟେ ଜୀବନ, ଗୋଟେ ପଟେ ଆଶା। ଦେ। ଏତେ ପରେ ମୋ ମଉସାର ହାରକୁ ଭୁଲି ହୃଦୟ ପୁଞ୍ଜିରି ଖାଲି କରି ଚାଲିଯିବେ କେମିତି ସେମାନେ?
ସେ କାଳ ପଖାଳ ଆଉ ନାହିଁ ରେ ଦୈତାରୀ, ସେ କାଳ ପଖାଳ ଆଉ ନାହିଁ। ତୋ ଭାଇ ଭଉଣୀଙ୍କ ବିରୁଦ୍ଧରେ ପଦେ କହିଦେଇଥିବାରୁ ତୋ ମଣିଷ ପଣିଆ ପାଖରେ ମୁଁ ବହୁତ ଛୋଟ ହେଇଯାଇଛି ରେ। ତୋ ପରି ନିଆରା ମଣିଷର ଭଲ ପାଇବାର ଗଭୀରତା ମାପିବାକୁ ମୋ ପାଖରେ ସୂତା ନାହିଁ କି ଫିତା ନାହିଁ। ମୋ ଭୁଲ ପାଇଁ ତୁ ମୋତେ କ୍ଷମା କରିଦେ।
ବେ ଶଳା ଗୁଟା ଧନ୍ଦା ଲଗେଇଛି। ଭାଇ ଭଉଣୀ ଦେଲା ଆଉ ଟଙ୍କା ଅଛି, ଶଳା କଣ ମୋଟ ଧାରିଛି ଦବ ନାହିଁ? ବେ ଚାଲ, ତା ଦୁଆର ବରା ଯିବ ସେ ଟଙ୍କା।
ଚାଲ।
ରାଗିବାତି ଆଇଲେଣି।
ଈଶ୍ୱରଙ୍କୁ ଡାକ, ଈଶ୍ୱରଙ୍କୁ ଡାକ, ଈଶ୍ୱରଙ୍କୁ ଡାକ, ଛଡ଼ା କିଛି ଉପାୟ ନାହିଁ।
ଏ ଦଇତାରି, ଆଜି ମୁଁ ମୋ ଟଙ୍କା ନେବି, ସମସ୍ତଙ୍କ ଟଙ୍କା ନେବି।
ବାସ୍ ବାସ୍।
ଟଙ୍କା ଟଙ୍କା ଦେ, ଟଙ୍କା ଦେ।
ମଉସା, ଏତେ ଦିନ ଅପେକ୍ଷା କଲେଣି, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ମୁଁ ସମସ୍ତଙ୍କ ଟଙ୍କା
ହେ ଦଇତାରି, ତୁମ ମୁଣ୍ଡ ଖରାପ କରନା। ମୁଁ କି ଭୁଲ କଲି ଟଙ୍କା ଦେଲି ତତେ?
କାହାରି ଟଙ୍କା ରଖିବିନି।
କିଏ ମୁଁ ପାଲିଙ୍ଗି ବାଲା?
ହଁ।
ମୋର ବା କେତେ ଟଙ୍କା ଅଛି? ତୋ ବାହାଘର ଭାଙ୍ଗିଗଲା ବୋଲି ମୁଁ ଦାୟୀ ନା ମୋ ପାଲିଙ୍ଗି ଦାୟୀ? ନା, ମୋ ମୁଣ୍ଡ ଖରାପ ହେଲାଣି, ଟଙ୍କା ଜଲ୍ଦି ଦେଲୁ।
ମୁରଲି, ମୋ ଭାଗ୍ୟ ଖରାପ, ବାହାଘର ଭାଙ୍ଗିଗଲା। ତମେ ମାନେ ପରିଶ୍ରମ କରୁଛ, ତମ ଟଙ୍କା କାହିଁ ମୁଁ ଭାଙ୍ଗିଦେବି? ସମସ୍ତଙ୍କ ଟଙ୍କା ଦେଇଦେବି।
ଆଉ କୋଉଦିନ ଦବ?
କିଛି ଦିନ, ଆଉ ଖାଲି ଅଳ୍ପ ଦିନ, ଆଉ ଅଳ୍ପ ଦିନ ଆମେ ସମସ୍ତଙ୍କ ଟଙ୍କା ଦେଇଦେବି।
ଏ ମୁରଲି ଭାଇ, ସିଏ ତ କହୁଛି ଦେଇଦବ।
ହଁ, ଦେଇଦେବ।
ଆଉ କିଛି ଦିନ ଅପେକ୍ଷା କର।
ହେ, ଇଏ ଶଳା କଙ୍କାଳ ମୁହାଁ ବେଶୀ ଓକିଲାତି କରୁଛି। ଶଳା ୟାରି ପାଖରେ ରହି ରହି ଏଇଟା ବି ଟାଉଟର ହେଇଗଲାଣି। ତୋତେ ଯଦି କଥାଟା ବାଧୁଛି, ତାହେଲେ ଆମ ଟଙ୍କା ଦେ, ଆମେ ଏଠି ପଳେଇବୁ। ଶଳା ଜାରଜ।
ଆବେ ସାଧୁ ବୁଢା।
କଣ ବେ?
କଣ ଜାରଜ କହିଲୁ ବେ?
ଏ ଭୀମା, ସୁଶାନ୍ତ, ରେଡି।
ସେ କଣ ଭାଷା ଖରାପ କଲାଣି?
ରେଡି।
ସେ କୁହନ୍ତୁ।
ସେ କଣ ଭାଷା ଖରାପ କଲାଣି?
ଛାଡ଼ ତା, ଗୁଡ଼ା ଖେଳ ହେଇଯାଉ।
ଆମେ ତ ଉଦ୍ଧାର ଖାଇଛେ। ଉଦ୍ଧାର ଖାଇଥିବା ମଣିଷର ମୁଣ୍ଡ ସବୁବେଳେ ପୁରା ତଳକୁ ଯାହା ଇଚ୍ଛା।
ଆଉ ସେ ନୀତିବାଣୀ ଆଦର୍ଶ ଶୁଣାନା, ଆଜି ଟଙ୍କା ଦେ, ଆମେ ନେଇକି ଯିବୁ।
ବାସ୍।
ବାବୁ ବାଜାବାଲା, ବାବୁ ବାଜାବାଲା, ମୁଁ ମାନୁଛି ତୁ ବାଜାପାଟି ଲୋକ ତ।
ମୋ ଦୁଆରେ ବଇଛନ୍ତି।
ତାକୁ କହିବୁ ଦଇତାରି କହିଛି, ଆଉ ଏତେ ଦିନ ଅପେକ୍ଷା କଲେଣି, ଆଉ କିଛି ଦିନ ଅପେକ୍ଷା କର।
କିଛି କିଛି।
ହେ ହେ ହେ, ଏଡ଼େ ଦେଲା ବେଲାଟା ତୁ ବେ କାନ୍ଦିଲଣୁ କଣ ବେ? ଆଜି ଟଙ୍କା ଦେ, ଆମେ ନେଇକିରି
ବାସ୍ ବାସ୍ ବାସ୍।
ଆଜି କୋଉଠୁ ଆଣିବୁ?
ବେ ଆଡ଼କୁ ବୁଲି ଯା। ଯଦି ଟଙ୍କା ନ ଦେଇ ପାରୁଛୁ, ତାହେଲେ ଗୋଟେ କାମ କର, ତୋର ସେ ଭଉଣୀଟାକୁ ବିକ୍ରି କରିଦେ, ଆମକୁ ଟଙ୍କା ଦେ, ଆମେ ପଳେଇବୁ।
ସାମାନ୍ୟ କେଇଟା ଟଙ୍କା ଉଦ୍ଧାର ଖାଇଛି ବୋଲି ତମେ ଭଉଣୀ
କାଇଁ, ତତେ ଯଦି କଥାଟା ବାଧୁଛି, ତାହେଲେ ଆମ ଟଙ୍କା ଦେ।
ଦେଇଦେବି।
ଦେ, ଦେ।
ସମସ୍ତଙ୍କ ଟଙ୍କା ଦେଇଦେବି, ଅପେକ୍ଷା କର, ଅପେକ୍ଷା କର।
ଭୀମା, ସୁଶାନ୍ତ, ଦେ ଆଡ଼କୁ ଆ। ଦେ ଦେ, ଶଳା ଘରେ ଟଙ୍କା ରଖିବା ମୁଁ ମନା କରୁଛି। ଦେ ଟଙ୍କା ନବ।
ଦଇତାରି, ଦଇତାରି।
ଏ ଦଇତାରି, ବୁଦ୍ଧି ବିଚାରି କାମ କର।
ହଁ, ମୁଁ ବୁଝି ବିଚାରି କାମ କରୁଛି।
ମଉସା।
ବୁଝି ବିଚାରି କାମ କରୁଛି ମୁଁ।
ଦଇତାରି।
ସାମାନ୍ୟ କେଇଟା ଟଙ୍କା ଉଧାର ଖାଇଛି ବୋଲି ତମେ ମୋ ଭଉଣୀ ନାଁରେ।
ଦଇତାରି।
ଦେଇଦେବି, ଗୋଟି ଗୋଟି ହାଣି ଦେବି, ସମସ୍ତଙ୍କ ଟଙ୍କା ପରିଶୋଧ କରିଦେବି।
ଦଇତାରି।
ଧର ଏ ଫର୍ସା। ଏ ବାବୁ ବାଜାବାଲା, ତ ବାଜାପାଟି ଲୋକ ତୋତେ ଗାଳି ଗୁଲଜ କରୁଛନ୍ତି। ଧରେ ଫର୍ସା, ମୋ ହାତ ଦିଟା ହାଣି ଦେ, ତୋ ଟଙ୍କା ତୁ ପାଇଯିବୁ। ଏ ତୁ ସାପନା, ତୋ ଦୋକାନରୁ ବାକି ଖାଇଛି, ଦେବି ଦେବି ବୋଲି କହି ବାରମ୍ବାର ଠକି ଚାଲିଛି। ସେଇ ମିଛ କଥା କହୁଥିବା ଜୀବଟାକୁ ଏ ଫର୍ସାରେ କାଟି ପକା। ଆସ ସମସ୍ତେ, ହାଣି ଦିଅ, ମାରି ଦିଅ, ସମସ୍ତଙ୍କ ଟଙ୍କା ଦେବ।
ଆସୁନ ବେ, ଏବେ ଅନେଇଛ କଣ ବେ?
ନରେନ୍ଦ୍ର।
ଏ ହାଣ ବେ।
ବାବୁ, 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 ଆମ ଟଙ୍କା।
ମୋ ଟଙ୍କା ଦରକାର ନାହିଁ।
ସୁଶାନ୍ତ।